ଚଳିତ ମାସ ସେପ୍ଟେମ୍ବର 8 ତାରିଖ ସିପିଆଇଏମ୍ର ତ୍ରିପୁରା ରାଜ୍ୟ କାର୍ଯ୍ୟାଳୟ ସମେତ 10ଟି କାର୍ଯ୍ୟାଳୟକୁ ବିଜେପି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୁଣ୍ଡା ବାହିନୀ ନିଆଁ ଲଗାଇ ନଷ୍ଟ କରିବା ସହିତ ସିପିଆଇଏମ୍ର ନେତୃବୃନ୍ଦଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ସିପିଆଇଏମ୍ ପାର୍ଟିର କୋଟିଏ ଟଙ୍କାର ଗାଡ଼ି ଓ ଆସବାବପତ୍ରକୁ ନଷ୍ଟ ମଧ୍ୟ କରିଛନ୍ତି। ସିପିଆଇଏମ୍ର ବରିଷ୍ଠ ନେତା ଦଶରଥ ଦେବଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ନଷ୍ଟ କରିଛନ୍ତି। ବିଜେପି ଓ ଆର୍ଏସ୍ଏସ୍ର ଏହି ଜଘନ୍ୟ ଦମନ ଲୀଳା ଓ ତାଲିବାନୀ ଶାସନ ବିରୋଧରେ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି।
ବିଷ୍ଣୁଚରଣ ଦାସ, ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ସଭ୍ୟ। ଯେ ତ୍ରିପୁରା ରାଜ୍ୟରେ, ବିଜେପି ଶାସିତ ରାଜ୍ୟରେ ଗତ 8 ତାରିଖ ଦିନ ଯେଉଁଭଳି ଭାବରେ ସିପିଆଇଏମ୍ର ପାର୍ଟି ଅଫିସକୁ ପୋଡ଼ିବା ଏବଂ ତାଙ୍କର ଯେଉଁ ମାନେ ନେତୃତ୍ୱରେ ଅଛନ୍ତି ଯେ ନେତାମାନଙ୍କୁ ଆକ୍ରମଣ କରିବା ଏବଂ 10ଟି ପାର୍ଟି ଅଫିସକୁ ଯେ ଜାଳି ଦେଇକି ଯେଉଁ ସନ୍ତ୍ରାସବାଦ ଆରମ୍ଭ କରିଛନ୍ତି ଏବଂ ଏକ ଗଣତାନ୍ତ୍ରିକ ଦେଶରେ ଏଇଭଳି ଏକ ଯଦି ଆକ୍ରମଣ କରାଯାଏ, ଏହାକୁ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ଆଜି ଘୋର ନିନ୍ଦା କରିଛି ଏବଂ ଏହାର ପ୍ରତିବାଦରେ ସାରା ଦେଶ ତମାମ, ଭାରତବର୍ଷ ତମାମ ଆଜି ଆନ୍ଦୋଳନ ଜାରି ରହିଛି। ସମଗ୍ର ଦେଶ ତମାମ ଯେ ଏଇଭଳି ଏକ ଗଣତନ୍ତ୍ରକୁ ଯଦି ଧ୍ୱଂସ କରାଯାଏ, ଆଜି ଦେଖିବେ ଆପଣମାନେ ତ୍ରିପୁରା ରାଜ୍ୟରେ ଯେଉଁଭଳି ଏକ ଦଶରଥ ଦେବଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ଯେଉଁଭଳି ଏକ ଆକ୍ରମଣ ଚାଲିଛି, ଏକ ଗଣତାନ୍ତ୍ରିକ ଦେଶରେ ଏଇଭଳି ଏକ ଆକ୍ରମଣ କରିବା, ୟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ
ବରିଷ୍ଠ ସିପିଆଇଏମ୍ ନେତା ଚନ୍ଦ୍ରଶେଖର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଦିବ୍ୟସିଂହ ନାୟକ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରଫୁଲ୍ଲ ପାଢ଼ୀ, ମଳୟ ଭୋଇ, ଜିଲ୍ଲା କମିଟି ସଦସ୍ୟ ରାଧା ଦାସ, ବିକାଶ ନାଥ, ବିଷ୍ଣୁ ଦାସ, ବ୍ରହ୍ମାନନ୍ଦ ପରିଡ଼ା, ପ୍ରଫେସର ଡକ୍ଟର ପ୍ରହ୍ଲାଦ ପତି ପ୍ରମୁଖ ଯୋଗଦେଇ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଓ ତାଙ୍କ ତାଲିବାନୀ ଶାସନ ବିରୋଧରେ ଆୱାଜ ଉଠାଇଥିଲେ। ଦେଶ ତମାମ ବିଜେପିର ଦମନ ବିରୋଧରେ ଆସନ୍ତା 27 ତାରିଖ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ସିପିଆଇଏମ୍ର ଶତାଧିକ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।